75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଚାଲିଛି ରିହର୍ସାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। କରୋନା ପାଇଁ ଏଥର କେବଳ ପୋଲିସ ହିଁ ସ୍ୱାଧୀନତା ଦିବସ ପାଳନ ପରେଡରେ ଭାଗ ନେବେ। କୌଣସି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଉନାହାନ୍ତି। କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ସେହିପରି ପୋଲିସର ମାତ୍ର 3ଟି ଟ୍ରୁପ୍ ଦ୍ୱାରା ସଲାମି ଦିଆଯିବ। ଏଥର ସ୍ୱାଧୀନତା ଦିବସ ପାଳନ ଲାଗି 8 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ପୁଣି ଥରେ କହି ରଖୁଛୁ, 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଚାଲିଛି ରିହର୍ସାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। କରୋନା ପାଇଁ ଏଥର କେବଳ ପୋଲିସ ହିଁ ସ୍ୱାଧୀନତା ଦିବସ ପାଳନ ପରେଡରେ ଭାଗ ନେବେ। କୌଣସି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଉନାହାନ୍ତି। କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ସେହିପରି ପୋଲିସର ମାତ୍ର 3ଟି ଟ୍ରୁପ୍ ଦ୍ୱାରା ସଲାମି ଦିଆଯିବ। ଏଥର ସ୍ୱାଧୀନତା ଦିବସ ପାଳନ ଲାଗି 8 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ତ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଚଳିତ ବର୍ଷ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସର ଆୟୋଜନ କରାଯିବ ଏବଂ ଏଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି।
ସାର୍, 75ତମ।
ଫୁଲ୍ ଡ୍ରେସ୍ ରିହର୍ସାଲ ଖୁବ୍ ଭଲ ହେଇଛି। କୋଭିଡକୁ ଧ୍ୟାନ ରଖିକେ ଟିକେ ପରେଡର ସାଇଜ୍ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those limitations ଖୁବ୍ ଭଲ ପରେଡ ଆଜି ହେଲା ଏବଂ ଖୁବ୍ ଭଲ ବ୍ୟବସ୍ଥା କରାଯାଇଛି। ଅଦରୱାଇଜ୍ ବି ଭୁବନେଶ୍ୱର ଏବଂ ପୁରା ଓଡ଼ିଶାରେ 15 ଅଗଷ୍ଟକୁ ଧ୍ୟାନରେ ରଖିକି ଖୁବ୍ ଭଲ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଗୋଟେ ଆଉ ଭଲ ଖବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 kg brown sugar seize କରିଛନ୍ତି କ୍ରାଇମ୍ ବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି।
ବ୍ରାଉନ୍ ସୁଗର ହବ୍ ପାଲଟି ସାର୍।
ବିରୁଦ୍ଧ ବ୍ରାଉନ୍ ସୁଗର ହିଁ ନାହିଁ, ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାରର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି। ଆପଣମାନେ ଜାଣିଛନ୍ତି, ଗତ 2020ରେ ଆମେ ଏତେ ବ୍ରାଉନ୍ ସୁଗର ସିଜ୍ କଲୁ ଯେତେ ତା ପୂର୍ବ 10 ବର୍ଷରେ କରିନଥିଲୁ। 2021ରେ ଆମେ ଯେଉଁ ପ୍ରକାର ଏବେ ପର୍ଯ୍ୟନ୍ତ ସିଜର କରିଛୁ, ପ୍ରୋଜେକ୍ସନ୍ ଅଛି କି 2020 ସେ ବେଶୀ ସିଜର ହେବ।
ବର୍ଡର ଡିଷ୍ଟ୍ରିକ୍ଟରେ କେମିତି ଇଣ୍ଡିପେଣ୍ଡେନ୍ସ ପାଳନ କରାଯାଏ?
ମାଓବାଦୀ ଅଞ୍ଚଳରେ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ପୁଣି ଆପଣଙ୍କ ମାଧ୍ୟମରୁ ଅପିଲ କରୁଛି ମାଓବାଦୀମାନଙ୍କୁ କି ସେମାନେ ହିଂସାର ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ତାଙ୍କ ଆର୍ମସ ସାଙ୍ଗେ। ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର ବହୁତ ଉଦାର ନୀତି ଅଛି ତାଙ୍କ ବିରୁଦ୍ଧ, ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ସେ ନୀତିର ଲାଭ ନିଅନ୍ତୁ।
ସାର୍, ଶୁଣୁଥିଲେ ପ୍ରତିକ୍ରିୟା ପୂଜା। ବର୍ତ୍ତମାନ ଯେଉଁଭଳି ଭାବରେ ସୁରକ୍ଷା, ବିଶେଷ କରି ବର୍ଡର ଏରିଆରେ ମାଓ ଗତିବିଧି ଯେଉଁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳେ, ସେଠି ମଧ୍ୟ ସ୍ୱାଧୀନତା ଦିବସକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସେ ଦୃଷ୍ଟିକୋଣରୁ କିନ୍ତୁ ରାଜ୍ୟସ୍ତରୀୟ ପ୍ୟାରେଡ୍ ଚଳିତ ବର୍ଷ ଫିକା ପଡ଼ିବ। ସାଧାରଣ ଲୋକ ଦର୍ଶକମାନଙ୍କୁ ଆଲାଉ କରାଯିବ ନାହିଁ।